ଅସହାୟ ଶିଶୁପୁତ୍ରକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କଲେ କର୍ଣ୍ଣାଟକର ଦମ୍ପତି। ବାପା ମାର ସ୍ନେହ ପାଇବ ଅସହାୟ ଶିଶୁ। ରାସ୍ତା କଡ଼ରୁ ଉଦ୍ଧାର ହୋଇଥିବା ଶିଶୁପୁତ୍ରକୁ କୋଳେଇ ନେଲେ କର୍ଣ୍ଣାଟକର ଦମ୍ପତି। କିଛିଦିନ ତଳେ ରାୟଗଡ଼ ବ୍ଲକ ଅଞ୍ଚଳରୁ ଉଦ୍ଧାର ହୋଇଥିଲା 4 ବର୍ଷର ଶିଶୁପୁତ୍ର। ଏହି ଅସହାୟ ଶିଶୁପୁତ୍ରକୁ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ କର୍ଣ୍ଣାଟକର ଜଣେ ଦମ୍ପତିକୁ ପୋଷ୍ୟ ସନ୍ତାନ ଭାବେ ହସ୍ତାନ୍ତର କରିଛନ୍ତି। କର୍ଣ୍ଣାଟକର ଏହି ଦମ୍ପତି ଗଜପତି ଜିଲ୍ଲାସ୍ଥିତ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ ପିଲାଟିକୁ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ଆଜକୁ ପ୍ରାୟ 6 ମାସ ତଳେ ଗୋଟିଏ ଶିଶୁପୁତ୍ର ରାୟଗଡ଼ ବ୍ଲକ ଅଞ୍ଚଳରୁ ଅସହାୟ ଅବସ୍ଥାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଉଦ୍ଧାର କରିଥିଲେ। ଏହି ଶିଶୁଟିର ଯତ୍ନ ଓ ସୁରକ୍ଷା ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ଏକମାତ୍ର ଅନୁଷ୍ଠାନ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସାଲମରେ ରଖାଯାଇଥିଲା। ଶିଶୁଟିର କେହି ନଥିବା ଜାଣିବା ପରେ ଗଜପତି ଜିଲ୍ଲା ଶିଶୁ ମଙ୍ଗଳ ସମିତି ପକ୍ଷରୁ ପୋଷ୍ୟ ଗ୍ରହଣ ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ୍ କରାଯାଇଥିଲା, ଯାହାଦ୍ୱାରା ଶିଶୁଟି ପୋଷ୍ୟ ଭାବେ ଯେକୌଣସି ଦମ୍ପତି ଗ୍ରହଣ କରିପାରିବେ ବୋଲି ଜଣାଇ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 4 ବର୍ଷ ଧରି ସନ୍ତାନ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା କର୍ଣ୍ଣାଟକର ଦମ୍ପତିକୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ଏହି ଦମ୍ପତି ଅସହାୟ ଶିଶୁଟିକୁ ପସନ୍ଦ କରିନେବା ପାଇଁ ସ୍ଥିର କରିଥିଲେ। ଏଥିପାଇଁ ଆବଶ୍ୟକ ହେଉଥିବା ଦସ୍ତାବିଜ ଗଜପତି ଜିଲ୍ଲା ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟରେ କର୍ଣ୍ଣାଟକର ଏହି ଦମ୍ପତି ଦାଖଲ କରିଥିଲେ। ସବୁ କାଗଜପତ୍ର ଜିଲ୍ଲାପାଳ ଯାଞ୍ଚ କରିବା ପରେ ଶିଶୁଟିକୁ କର୍ଣ୍ଣାଟକର ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଶିଶୁଟିକୁ ଗ୍ରହଣ କରି ନିଃସନ୍ତାନ ଦମ୍ପତି ଖୁସି ଥିବା ଦେଖିବାକୁ ମିଳିଛି। ଶିଶୁପୁତ୍ର ହସ୍ତାନ୍ତର ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅଶ୍ୱିନୀ କୁମାର ମହାପାତ୍ର, ନିଶାନ ସାଲମ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ପରିଚାଳକ ପ୍ରତୀଶ କୁମାର ସୂର୍ଯ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ହଁ, ଆଜି ଗୋଟେ 4 ବର୍ଷର ପୁତ୍ର ଶିଶୁ ସନ୍ତାନକୁ କର୍ଣ୍ଣାଟକର ଗୋଟେ ଦମ୍ପତି ଆଡପ୍ଟ କରିଛନ୍ତି। ସେ ଆଜି ଆସିଥିଲେ, ଆମ ସାଙ୍ଗରେ କଥା ହେଇକରି ଯାଇଛନ୍ତି। ଶିଶୁ ସନ୍ତାନକୁ ସବୁ ପ୍ରୋସିଡ଼ିଓର ଫଲୋ କରାହେଇଛି। ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ମଧ୍ୟ ତା ଦେହରେ ଭ୍ୟୁଜ୍ କନସେଣ୍ଟ ନିଆହେଇଛି। ସେମାନେ ଆଜି ଆଡପ୍ସନ୍ କରିଛନ୍ତି ଗୋଟେ ଶିଶୁ ସନ୍ତାନ, ଯିଏକି ଆମର ନିଶାନ ସାଲନ ପୋଷ୍ୟ ସନ୍ତାନ କେନ୍ଦ୍ର ଦ୍ୱାରା ସେଟା କରାଯାଇଥିଲା। ଆଜି ଗୋଟେ ଆଡପ୍ଟ କରାଯାଇଛି। ପୁଣି ମାସେ ପରେ ସେମାନେ ପୁଣି ଆମ ପାଖକୁ ଫେରିକି ଆସିବେ। ଡକୁମେଣ୍ଟ ଗୁଡ଼ାକୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଫର୍ମାଲ ଆଡପ୍ସନ୍ ସେଦିନ ହେବ। ଆଉ କିଛି ପ୍ରଶ୍ନ ଅଛି ଆଡପ୍ସନ୍ କଥା? ଆମେ ଗଲା ଥର ମଧ୍ୟ ଆମେ ଯେଉଁ ଯେଉଁ ପିଲାମାନେ ଆଡପ୍ସନ୍ ହେଇଛନ୍ତି, ତାଙ୍କର ପ୍ୟାରେଣ୍ଟମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଇଥିଲୁ। ଯେଉଁମାନେ ବାହାରେ ବି ଅଛନ୍ତି, ଦେଶ ବାହାରେ ବି ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଇଥିଲୁ। ଆମେ ପ୍ରତି 2 ମାସକୁ ଥରେ ଯେଉଁମାନେ ଆଡପ୍ଟ କରିଛନ୍ତି ଶିଶୁମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି, କେମିତି ଅଛନ୍ତି ବୁଝିବା ପାଇଁ ଆମେ ତାଙ୍କ ପ୍ୟାରେଣ୍ଟମାନଙ୍କ ସାଙ୍ଗରେ ଟଚ୍ରେ ରହୁ। ପର୍ସନାଲି ଜିଲ୍ଲାପାଳଙ୍କର ମଧ୍ୟ ଦାୟିତ୍ୱ, ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କ ସାଙ୍ଗରେ କଥା ହୁଅନ୍ତି। ମୁଁ ମଧ୍ୟ କଥା ହେଇଥିଲି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।